ରାମାୟଣର ପ୍ରସଙ୍ଗ। ହନୁମାନ ଯାଇଛନ୍ତି ମା ସୀତାଙ୍କୁ ଠାବ କରିବା ପାଇଁ। ମାଙ୍କର ବିରହ ଦୁଃଖ ଦେଖିକି ଫେରି ଆସିଛନ୍ତି ରଘୁନାଥଙ୍କ ଚରଣକୁ। ରଘୁନାଥ ପଚାରିଲେ, କହିଲେ ହନୁମାନ, ସୀତାଙ୍କର କି ସ୍ଥିତି? ହନୁମାନ କହୁଛନ୍ତି, ସୀତା କେ ପ୍ରଭୁ ବିପତ୍ତି ବିଶାଲା, ସୀତା କେ ପ୍ରଭୁ ବିପତ୍ତି ବିଶାଲା, ବିନହି କହେ ଭଲି ଦୀନ ଦୟାଲା, ବିନହି କହେ
ପ୍ରଭୁ ଦୀନ ଦୟାଲା।
ସୀତା କେ ପ୍ରଭୁ ବିପତ୍ତି ବିଶାଲା, ସୀତା କେ ପ୍ରଭୁ ବିପତ୍ତି ବିଶାଲା, ସୀତା କେ ପ୍ରଭୁ ବିପତ୍ତି ବିଶାଲା, ସୀତା
କେ ପ୍ରଭୁ ବିପତ୍ତି ବିଶାଲା।
କହିଲେ ହେ ପ୍ରଭୁ, ମା ଜାନକୀଙ୍କର ଖୁବ ବିପତ୍ତି, ଚାହୁଁଛନ୍ତି ପ୍ରାଣତ୍ୟାଗ କରିବାକୁ କିନ୍ତୁ ପ୍ରାଣତ୍ୟାଗ କରିପାରୁନାହାନ୍ତି। ତୁମ ନା ଦୁଇ ଜଗୁଆଳି ହେଇକି ରାମ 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 ଜଗୁଆଳି ହେଇକି ବସିଛନ୍ତି, ପ୍ରାଣ ବି ଯାଉନି। ଭଗବାନ ହନୁମାନଙ୍କୁ କହିଲେ କି ହନୁମାନ, ଯିଏ ରାତି ଦିନ ମତେ ସ୍ମରଣ କରୁଛି ତା ଉପରେ ପୁଣି ବିପତ୍ତି? ତାର ଅର୍ଥ ହଉଛି ସଂସାରରେ କେହି ପ୍ରଭୁଙ୍କର ସ୍ମରଣ କରିବେନି, ଶାସ୍ତ୍ର ଅସତ୍ୟ ହେଇଯିବେ। ହନୁମାନ ସାଙ୍ଗେ ସାଙ୍ଗେ ସାବଧାନ ହେଲେ, କହିଲେ ପ୍ରଭୁ ମୋର ଭୁଲ ହେଇଗଲା, ମା ଜାନକୀଙ୍କର ଦୁଃଖ ଦେଖିକି ମୁଁ ବ୍ୟଥିତ ହେଇଯାଇଛି, ବାସ୍ତବରେ ତୁମକୁ ଭୁଲି ଯିବା ହିଁ ବିପତ୍ତି। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, କହ
ହନୁମନ୍ତ ବିପତ୍ତି ପ୍ରଭୁ ସୋଇ,
ଜବ ତବ ସୁମିରଣ ଭଜନ ନ ହୋଇ,
ଜବ ତବ ସୁମିରନ ଭଜନ ନ ହୋଇ।
କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, କହ ହନୁମନ୍ତ
ବିପତ୍ତି ପ୍ରଭୁ ସୋଇ।
ବିପତ୍ତି ତାକୁ କହିବା ଯେତେବେଳେ ଭଗବାନଙ୍କୁ ମନୁଷ୍ୟ ଭୁଲିଯାଏ। ବିପଦୋ ନୈବ ବିପଦଃ ସମ୍ପଦୋ ନୈବ ସମ୍ପଦଃ। ସେଇ ବିପତ୍ତି ବିପତ୍ତି ନୁହେଁ, ଭଗବାନଙ୍କୁ ଭୁଲିଯିବା ହିଁ ଅସଲି ବିପତ୍ତି।